ଆଜି ମଧ୍ୟାହ୍ନ 12ଟାରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତ ଅଫିସରେ ସରପଞ୍ଚ ଉଦ୍ଧବ ବାରିକଙ୍କ ସଭାପତିତ୍ୱରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଭେଡ଼େନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତେଶ ଦୋରା, ରେମଣ୍ଡା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ସାହୁ, ପୂର୍ବତନ ଭେଡ଼େନ ବ୍ଲକ ଚେୟାରମ୍ୟାନ୍ ତଥା ବିଜେପି କର୍ମୀ ଶିବପ୍ରସାଦ ଖମାରୀ, ରଞ୍ଜିତ ଭୋଇ, ସୁଖଦେବ ଶତପଥୀ, ହେମଲାଲ ମେହେର, ବଳରାମ ମିଶ୍ର, ଗଣେଶରାମ ଭୋଇ, ଭୀମସେନ ମଲ୍ଲିକ, ଯଶୋବନ୍ତ ସେଠ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରେମଣ୍ଡା ପଞ୍ଚାୟତର ସର୍ବମୋଟ 24 ଜଣଙ୍କୁ ବିଭିନ୍ନ ପ୍ରକାରର ଭତ୍ତା ବଣ୍ଟନ କରାଯାଇଥିଲା। ତା ସହିତ ଚାରିଟି ପାର୍ଟିକୁ ଫୁଟବଲ ଓ ଦୁଇଟା ପାର୍ଟିକୁ କଟିକେଟ୍ ପ୍ରଦାନ କରାଯାଇଥିଲା।
ଦେଖୁନ୍, ଆମେ ଚେଷ୍ଟା କରୁଛୁ ଯେ ଲୋକ ଯେନ୍ତା ଆଗରୁ ଚାଲିଥିଲା ଯେ ବ୍ଲକ ଅଫିସକେ ସମସ୍ତଙ୍କୁ ଡକେଇ କରି ଭତ୍ତା ଦଉଥିଲେ, ଆମେ ସେ କାର୍ଯ୍ୟକ୍ରମ ନାଇଁ କରିକରି ଲୋକଙ୍କର ପାଖେ ଆମେ କେନ୍ତା ପହଞ୍ଚିକରି ଲୋକଙ୍କୁ ସେବା କେନ୍ତା ଦେଇପାରମା, ଏଟା ପଞ୍ଚାୟତ ମାଧ୍ୟମରେ ଆମେ ଷ୍ଟାର୍ଟ କରୁଛୁ। ଇତାର ପରେ ପରେ ଗାଁ ମାନଙ୍କୁ ଯାଇକରି ଭତ୍ତା ଦେବାର ବ୍ୟବସ୍ଥା କରବାର ଆମେ ଗୋଟେ ପ୍ରୟାସ କରୁଛୁ, ଯେନ୍ଥିରେ ଇଜିଲି ଯେନ୍ମାନେ ଭତ୍ତା 60 ବର୍ଷରୁ ଉପରେ ଯେନ୍ମାନେ ପାଉଛନ୍, ଶାରୀରିକ ହିସାବରେ ସେତିକି ସକ୍ଷମ ନାଇଁ ଥାନ୍, ତ ସେ ଲୋକଙ୍କର ପାଖେ ଭତ୍ତା କେନ୍ତାରେ ଇଜିଲି ପହଞ୍ଚି ପାରବା ଆଉ ସରକାରୀ ବିଭିନ୍ନ ଯୋଜନା ମାନେ କେନ୍ତାରେ ଆମେ ତାଙ୍କର ପାଖେ ପହଞ୍ଚେଇ ପାରମା, ଡୋର ଷ୍ଟେପ୍ ତକ୍ ଯେନ୍ତା ଯାଇପାରବା, ସେଥିର୍ଲାଗି ଗୋଟେ ଛୋଟିଆ ପ୍ରୟାସ ଏଇଟା ଆରମ୍ଭ।
ଆଜି ଖାଲି ଏତିକି ପ୍ରୋଗ୍ରାମ ଥିଲା କି ଆଉ କିଛି ଥିଲା?
କିଛି ନାହିଁ, ଆଜି ଭତ୍ତା ଲୋକଙ୍କର ଲାଗି ଯେନ୍ଟା ବ୍ୟବସ୍ଥା ହେଇଛେ, ତାର ସାଙ୍ଗେ ସାଙ୍ଗେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରବାର୍ ଲାଗି ଯେନ୍ମାନେ ଖେଲୁଛନ୍, ସେମାନଙ୍କୁ ତାଙ୍କର ସ୍ପୋର୍ଟସ ମେଟେରିଆଲ୍ସ ମାନେ ଆଜି ପ୍ରଦାନ କରାଯାଇଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।